ଇଏ ଇଏ ସାରୁ, ମୁଁ ପୁରା ଘାଣ୍ଟି ଦେଲି ତ। ଏ ଶୁଣ, ତୋତେ କିଏ ଦେଖିନାହାନ୍ତି ତ?
ମତେ କିଏ କାହିଁକି ଦେଖିବ ମ? ସମସ୍ତେ ତ ଭାଙ୍ଗ ପଣା ପିଇ ଗଡୁଥିଲେ। ମୁଁ ତ ସରବତରେ ବଟିକାଟି ପକେଇଦେଲି ଆଉ ପିଆଇଦେଲି।
Very good, very good. ସେଇଟା ଯେଉଁ ଜହର ନା, 3 ଦିନ ପରେ ସ୍ୱର୍ଗପତି। ଲୋକେ ବୋଲିବେ କି ଯେ ବଣଦେବତୀ ଖାଇଦେଲେ।
ତାପରେ ତ ସମସ୍ତେ ରଘୁନନ୍ଦନ ଆଉ ବିପ୍ଳବକୁ ନିନ୍ଦା କରିବେ, ଅପମାନ ଦେବେ।
ତାପରେ ଯାଇ ଖେଳଟା ଜମିବ। ଚାଲ ଚାଲ, ପଳେଇବା ଚାଲ।
ଗୁମୁସ୍ତା ସାରେ, ମୋ ହାତଟା କାହିଁ କୁଣ୍ଡେଇ ହେଉଛି?
ଓ, ବୁଝିଲି ବୁଝିଲି ବୁଝିଲି। ଏ ଧର 10 ଟଙ୍କା।
10,000 କହି 10 ଟଙ୍କା।
ଓ, ତୁ ଏଇ ଘଣ୍ଟା ଘଣ୍ଟୁ ବାଲା ଚମ୍ପତିକୁ ଚିହ୍ନିନୁ? ଆ ଆ, ମୋ ସାଙ୍ଗରେ ଆ।
ମାଲୋ ନାନୀ।
କଣ ହେଲା ଲୋ ଯାଇ, କଣ କରିବୁ କି?
ହଁ, ଆମ ଗାଁର ବଣଦେବୀ କୁଆଡେ ପ୍ରଖର ହେଉଛନ୍ତି। ଗାଁ ଭିତରକୁ ନଜର କଲେଣି। ଗତକାଲି ଗାଁଟା ସାରା ଟୁକୁରୁ ଟାକୁରୁ।
ହଁ, ସତେ ବଣଦେବୀ ଗାଁକୁ ନଜର କଲେଣି?
ହଁ ନାନୀ, ସେ ରଘୁ ଆଉ ବିପ୍ଳବ କଣ କୁଆଡେ ତାନ୍ତ୍ରିକ ଡାକି ବଣଦେବୀ ଯୋଗାଉଛନ୍ତି ଯେ ସେପଟେ ଯିବ କି ଆସିବ ତାକୁ ପୁରା ଖାଇଯିବ।
ତୁ କେମିତି ଜାଣିଲୁ?
ମଲା, ଗାଁଟା ସାରା ରାସ୍ତା ଗଲାଣି, କାଲି ଗାଁରେ ଡାଙ୍ଗରା ବାଜିଲାଣି।
କିଲୋ ଯାଇ, ଯୁଗ ଆସି କୋଉଠି ପହଞ୍ଚିଲାଣି, ମଣିଷ ପୁରା ଆକାଶରେ ଉଠିଲାଣି, ଚନ୍ଦ୍ର ପୃଷ୍ଠରେ କରିଦବ, ତୁ କହୁଛୁ ଦେବୀ ଖାଇଯିବ?
ହଁ ନାନୀ, କାଲି ଠିକାଦାରଙ୍କ ଲୋକ ଆସି ତାଗିଦ କରିଯାଇଛି ଯେ ସେପଟ ଦେଇ ପିଲାଙ୍କୁ ପାଠ ପଢାକୁ ଛାଡ଼ିବନି।
କିଲୋ ଯାଇ, କିଲୋ, ତୁ କାହିଁ ସେଗୁଡାକ ବିଶ୍ୱାସ କରୁଛୁ? ଦିଅଁ ଦେବତା ଦେବୀ ଠାକୁରାଣୀ ଏମାନେ କଣ ଖାଇଯାଆନ୍ତି? ସେମାନେ ସଂସାରକୁ ବିପଦରୁ ରକ୍ଷା କରିବା ପାଇଁ ଅଛନ୍ତି ନା। ପ୍ରାଣୀ ଜଗତର ଦୁଃଖକୁ ଘୁଞ୍ଚାଇବା ପାଇଁ ସେମାନେ ପୂଜା ପାଉଛନ୍ତି।
ତମେ ଦି ଅକ୍ଷର ପାଠ ପଢିଛ ବୋଲି ଏସବୁକୁ ବିଶ୍ୱାସ କରୁନ, ହେଲେ ଏଇଟା ଖାଣ୍ଟି ସତ କଥା ମ। ଦେଖୁନ କାଲି ରାଧୁକୁ କେମିତି କେମିତି ମାଡି ବସିଛି, ଜର ଛାଡ଼ିବାର ନାଁ ଧରୁନି, ଔଷଧ ବି କାମ କରୁନି।
କିଲୋ ଯାଇ, ବହୁ ଜନ କଥା ଈଶ୍ୱର ବାଣୀ। କାହାକୁ ତ ସାହାଯ୍ୟ କରିବେନି, ତାକୁ ଡରାଇ ଆହୁରି ବିପଦକୁ ଠେଲିଦେବେ। ଝଡ଼ା ଫୁଙ୍କାରେ ତାକୁ ମେଡିକାଲ ନବା କଥା ନା। କିଏ କହେନି ଠାକୁରାଣୀ ବାସ କରିଛି, ତା କଥା ନା କଥା କୁ ବିଶ୍ୱାସ କରି ଘରେ ପକାଇ ରଖିଛନ୍ତି।
ବଣଦେବୀ ଆଇଛି ବୋଲି ତ ପାଖକୁ ଯାଉନାହାନ୍ତି।
ପାଖକୁ ଗଲେ କଣ ଅସୁବିଧା ହେବ? କାଇଁ ଆମ ମାନିସୁନି ସେଇ ବାଟ ଦେଇ ପଢିକି ଫେରିଲେ, ରାଧୁକୁ ସାଙ୍ଗରେ ନେଇକି ଆଇଲେ, ତାଙ୍କର ତ କିଛି ହେଲାନି।
ସତେ ଲୋ ନାନୀ, ମୁଁ ତ ଡରିକି ଆମ ଛୁଆଙ୍କୁ ସ୍କୁଲକୁ ଛାଡ଼ିବିନି।
ଶୁଣ ଯାଇ, କାହା କଥାରେ ପଡି ଅବିଶ୍ୱାସକୁ ବିଶ୍ୱାସ କରିବା ଭଲ ନୁହଁ, ସେଥିରେ ନିଜର କ୍ଷତି। ଠିକାଦାର ଆମ ଗାଁର କିଏ, ତା ଲୋକ ଆସି ଡାଙ୍ଗରା ପିଟି ଚାଲିଗଲା, ଆମ ଗାଁ ଲୋକେ ମାନିଗଲେ। କାଇଁ ଟଙ୍କା ପଇସା ଖର୍ଚ୍ଚ କରି ବଡ ଡାକ୍ତର